ଏଇଟାକୁ ମିଶି ଚାରିଟା, ଆଉ ବାକି ରହିଲା ଆମର ଗୋଟେ ଗୁଣ୍ଠେ ବି ବିଲ ନାହିଁ, ସେଇଥିପାଇଁ କି
ହଉ ଦେଖେ।
ଇଏ ହେଉଛି ମୋ ସାଙ୍ଗ, ଆ ପାଇଁକି କରୁଛି ମୁଁ ଚାଷ। ଏଇଟା ହେଉଛି ଆମର କାକଟପୁର, ଆଗକୁ କାକଟପୁର ରହିଲା। ଏଇଟା ହେଉଛି କାକଟପୁର ବ୍ଲକ ଛକ ପାଖର ସିନେମା ହଲ୍ଟି ବର୍ତ୍ତମାନ ହେଇଯାଇଛି ଆମର। ଓଡ଼ିଆ ସିନେମାକୁ ପ୍ରଥମେ ଭଲ ପାଇବା ଦିଅନ୍ତୁ, କାହିଁକି ନା। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିକୁ 17 ଦିନ ହେଇଗଲାଣି ବିଲରେ ଚାଲିଛି କାମ। ଆଉ ଏଇ 17 ଦିନରେ ଫାଇନାଲି ଯାହା ହଉ, କାଲି ଆପଣମାନେ ତ ଦେଖିଛନ୍ତି, ଦୁଇ ଜଣ ଦାଦା ଆଉ ବଡ଼ ବାପା ଆସିଥିଲେ ଆଉ ଇଏ ସବୁ ହୁଳା ଯେମିତି କରିବା କଥା କରିଦେଇଛନ୍ତି। ଆଉ ସେପଟେ କାକୁଡ଼ି ମନ୍ଦା, ଜହ୍ନି ମନ୍ଦା, ତାକୁ ବି ସବୁ ହୁଳା ଦେଇ ଦେଇଛନ୍ତି। କିନ୍ତୁ ମାନେ କାଲିଠୁ, କାଲି ଭିଡ଼ିଓ ଠିକ୍ରେ ବି ହେଇନଥିଲା, ଏଇଥିପାଇଁ କି ସେମାନେ ଏଇ ଯେଉଁ ହୁଳା ଟେକା ହେଉଛି, ଏଇ ଯେଉଁ ଛୋଟିଆ ମଟରଟିଏ ଲଗେଇଛି, ଏ ଯେଉଁ ମଟରରେ ମାନେ ପାଣି ଦେଖନ୍ତୁ କେମିତି ଆଉଛି, ଏମିତି ଆଉଛି। ଆଉ ଏଇ ପାଣି ଏମିତି ଆସୁଛି ବୋଲିକି ମାନେ ମୋତେ କାଲି ଦିନ ସାରା ଏପଟ ସେପଟ ହେଉଛି ମଟର ପାଇଁକି, ବଡ଼ ମଟର ଟିକେ, କିନ୍ତୁ ଯାହାକୁ ମାଗିଲେ ବି କେହି ଦେବେନି, ଦେଉନାହାନ୍ତି, କାହିଁକି ନା ପର ମଟର ତ ସେ କାହିଁକି ଦେବେ ଆମକୁ, ଆମେ ଚାଷ କରିବୁ। ତ ଯାହା ବି ହଉ, ଯେମିତି ହଉ, ମାନେ ମୁଁ ରାତି 12ଟାରୁ ମଟର ଚଲେଇଲି ଆଉ ଆସିକି ଏବେ ସକାଳ 7ଟା 7 ହେଇଗଲାଣି। କିନ୍ତୁ ଆଉ ଏପର୍ଯ୍ୟନ୍ତ ବି ଏ ଯେଉଁ ସବୁ ପଟାଳି ମାଡ଼ିନି, ବାସ୍ ଏତିକି ଗୋଟେ, ଦୁଇଟା, ତିନିଟା, ବାସ୍ ଏଇଟାକୁ ମିଶି ଚାରିଟା, ଆଉ ବାକି ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ନା ଆହୁରି ଚାରିଟା ପଟାଳି ରହିଲାଣି। କେତେବେଳକୁ ମାଡ଼ିବ? କେତେବେଳକୁ ମାଡ଼ିବ ଜଣା ନାହିଁ। ଆଉ ଯାହା ଯେମିତି ହଉ, ଆଉ ମଟରଟା ସାଙ୍ଗମାନେ କିଣିବା ପାଇଁକି ବି, ମଟର ଏଇନେ କିଣିଲେ କିଛି ଲାଭ ନାହିଁ, କାହିଁକିନା ଆମର ଯେହେତୁ ନିଜର ବିଲ ନାହିଁ। ଏଇଟା ହେଉଛି ବଡ଼ ବାପା ଘର ବିଲ। ତ ଆଜି ଏଇ ବର୍ଷ ପଡ଼ିଆ ପଡ଼ିଥିଲା ବୋଲିକି ମାନେ ମୁଁ ତାକୁ ଗଛ ଇଏ ଚାଷ କରିଦେଲି। କିନ୍ତୁ ଯେତେବେଳେ ପୁଣି ବଡ଼ ବାପା ନେଇଯିବେ ବିଲ, ତାଙ୍କର ଚାଷ କରିବେ, ଆଉ ସେଥିପାଇଁକି ମଟର କିଣିବା ପାଇଁକି ଇଚ୍ଛା ନାହିଁ, କାହିଁକିନା ଆମର ଛୋଟ ମଟର ଅଛି। ଯାହା ବି ଯେମିତି ହଉ, ଏ ବର୍ଷ ତ ଆରମ୍ଭ ହେଇଛି, ତ ତାକୁ ଶେଷ କରିଦେବା। ଆଉ ଏଗୁଡ଼ାକ ହେଉଛି, ଇଏ ହେଉଛି ଜହ୍ନି ଗଛ, ସିଏ ତ ଜହ୍ନି, ସେପଟ ଆଡ଼ିକି କାକୁଡ଼ି, ଆଉ ବାକି ରହିଗଲା ହୁଳା ଦେବା ପାଇଁକି ଏଇ ଭେଣ୍ଡି ଗଛ ଗୁଡ଼ାକ। ଦେଖନ୍ତୁ, ଏ ଯେଉଁ ଭେଣ୍ଡି ଗଛ ଉଠିଛି, ଏଇ ଭେଣ୍ଡି ଗଛ ପାଇଁକି ହୁଳା ଦିଆ ହେଇଥାନ୍ତା, କିନ୍ତୁ ସେ ଦାଦା ହେରିକା କହିଲେ କି ବା ଆଉ ଟିକେ ବଡ଼ ହେଇଯାଉ, ଆଉ 2 ଦିନ ଅପେକ୍ଷା କର, 2 ଦିନ ପରେ ହୁଳା ଦିଆହେବ। ତୁ ତୋର ଯେତିକି କାମ ହେଇଛି ସେତିକି ତୁ ପାଣି ଦେଇଦେବୁ। ମୁଁ ତ ପାଣି ଦଉଛି, କାଲିଠାରୁ ଦଉଛି, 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 ଏପର୍ଯ୍ୟନ୍ତ ହେଇଗଲା, ହେଇପାରୁନି। ନା ବାବା, ଠିକ ହେଲା ତ? ଦେ ବସ, ପାଉଡର ମାରିଦେବା। କହୁନୁ, ମୁଁ ବା ପୁଅ।
ପାରିବନି, ଗୋରା ହ୍ୟାଣ୍ଡସମ୍ ବୟ।
କହୁନୁ ଆଉ ଥରେ।
ଦେଖ।
ଜାଣିପାରୁନ କଣ ଦାଦା? ଜାଣିପାରୁନ? ଷ୍ଟିଲ୍ ବଡି ତାର।
ଦେଖ।
ତୋର ତମର କୋଉ ବଡି? ତମର ମୋ ପୁଅର ସାଙ୍ଗମାନେ, ମୋ ପୁଅର ହଉଛି ଷ୍ଟିଲ୍ ବଡି।
ଭାଇ, ଦେଖୁନ, ମୁଁ ଜିମ୍ ଗଲେ ବାହାରିବନି ମୋର।
ବଡିଟା ଦେଖେଇ ଦବୁ ଟିକେ।
ଭାଇ, ଦେଖୁନ, ମୁଁ ଜିମ୍ ଗଲେ।
ବଢିଆ ବାହାରିବ। ପୁଅର ଦେଖିଲେ ବଢିଆ ପୁଅ ଦେଖିଲେ।
ପଛ ବଡ ପଛ ପ୍ୟାକ୍ ବାହାରିଛି ଦେଖ।
ପୁଅର ବଡି ଦେଖ।
ଦେଖ, ମତେ ଦେଖି ଦେ।
କୁଆଡ଼େ ଯାଉଛୁ ସାଙ୍ଗମାନେ ଆଜି? ଆଜି କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟିକୁ ସେମିତି ଦେଖନ୍ତୁ।
ଆଉ ଆମ ପୁଅକୁ ବି ଦେଖୁଥାନ୍ତୁ। ଆମ ପୁଅ ପାଇଁ ଗୋଟେ କାଳିଆ ଭୁଆ। ତୁ ଆବେ, ମୁଁ କାଳିଆ ଭୁଆ। ତୁ କୋଉଠି? ତୁ ବଗ, ମୁଁ କୋଉ କାଉ। କହିଲା କଣ କାଳିଆ ବୁଆ। ଏଇ, ତୁ କାଳିଆ ବୁଆ କେମିତି ହବୁ? ଆଁ, ଦେଖେ, ରହିଥା, ଦେଇଦେବି ଯେ ତମେ ପରା ଯିବ। ଦେଖ, ହଉ ଦେଖେ। ହଁ।
ଏଇ କାମକୁ ଯିବାନି? କାମକୁ ଆସୁନ ବେଳେ, ଆସୁନ କାମକୁ ଯିବା। ପଢିଦେ, କଣ ଲେଖା ହେଇଛି ପଢିଦେ।
ଡାଲମିଆ।
ନା, ଡାଲମିଆ ସିମେଣ୍ଟ ଭାରି ପାୱାରଫୁଲ।
କିଏ ନେବେ?
ହ୍ୟାଲୋ।
ହିଲୋ।
ହଉ।
ହଉ ପିଲେ, ଏବେ ଗଲେ, ଚାଲ।
ଦେଇଛୁ।
ରମ୍ପା ରମ୍ପି।
ଏଇଟା କଣ ମୋର ଏମିତି ହେଇଛି ମନେ? କଣ କହିଲୁ? ବାହୁବଲିଟା ତ ଟେକୁଥିଲି, ପଥର ଫାଟିଗଲା ନା କଣ ହେଇଛି ସତରେ?
ଜଣା ପଡୁଛି ତୁ ବାହୁବଲି ଭଳିଆ।
ବାପାଙ୍କର ସମୁଦ୍ରରେ ହାତ ଭାଙ୍ଗି।
ଚାଲ ଚାଲ ଅଟ ଚାଲ, ଆମେ ଭିଡ଼ିଓ ବନେଇବା।
ଆରେ ଦେଖଉନୁ, ମୁଁ ଗୋଟେ ଅବାଗିଆ ଲାଗୁଛି।
ଆଉ କୁଆଡ଼େ ଗଲା?
କହୁନୁ, ମୁଁ ଗୋଟେ ଅବାଗିଆ ଲାଗୁଛି।
ଆଉ ଏବେ ଆମେ
ସବୁ ନେଲୁ। ପଡ଼ିବୁ ବାଗି।
ଆରେ ତୁ ପଛ ଆଡ଼େ କୁଆଡ଼େ ଯାଉଛୁ?
ପଛଆଡ଼େ ଯାଉଛି କାକଡ଼।
ହୁଁ, ଏଇ ପୁଅ, ତୁ କ'ଣ ରଖିଛୁ ମୋ ପାଇଁ କହିଲୁ ଆଗ? ମୋ ଜୀବଟା ଦେ ତାହେଲେ ନେଇଯିବି। ଯାହା ହଉ, ତା ଘରେ ଆସି ସେ ପହଞ୍ଚିଗଲା ସୁରକ୍ଷିତରେ, ବହୁତ ଭଲ ଲାଗୁଛି। କାହିଁକିନା ତାର ଯେଉଁ ପେଲା ଉଠୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ସେ ରାତିକୁ 10 ଥର ବୋଧେ ମୁଁ ଭାବୁଛି ଶୋଉଛି କେତେବେଳେ ମୁଁ ଜାଣିପାରୁନି, କିନ୍ତୁ ଉଠୁଛି ଦିନକୁ ରାତିକ ଭିତରେ ଉଠି ଯାଉଛି ସେ 10 ଥର ଉଠୁଛି। ଆଉ ନା ଝିଅ, ଇଏ ହେଉଛି ମୋ ମାମୁଁ ଝିଅ ଆଉ ସିଏ ହେଉଛି ମାମୁଁ ପୁଅ। ଆଉ ଆସିଗଲେ ସମସ୍ତେ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ଚାଷ କରୁଛି ସେଇଟା ହେଉଛି ମୋ ସାଙ୍ଗ ବଳରେ। ଆଉ ସେ ସାଙ୍ଗ କିଏ ଆପଣମାନେ ଚାଲନ୍ତୁ ଦେଖିବେ, କାହିଁକିନା ତାକୁ ମୁଁ ଦେଖିବା ପାଇଁକି ଏବେ ମାମୁଁ ଘର ବାରିଆଡ଼େ ଆସିଯାଇଛି। ଆଉ ଚାଲନ୍ତୁ ଯିବା। ଇଏ ହେଉଛି ମୋ ସାଙ୍ଗ, ଆ ପାଇଁକି କରୁଛି ମୁଁ ଚାଷ। ଆଉ ମୋ ସାଙ୍ଗ ସହିତ ଦେଖା ହେଇଗଲା। ଆଉ ଆପଣମାନେ ଆଜିର ଭିଡ଼ିଓକୁ ପୁରା ସେମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଉଛି ମୋ ମାମୁଁଙ୍କ ଘର ବାରି। ଏସବୁ ଦେଖନ୍ତୁ, ଏଗୁଡ଼ା ଜଙ୍ଗଲ, ଏ ଯେଉଁ ଯେତେ ବୁଦା ଅଛି, ବାଉଁଶ ବୁଦା, ଏସବୁ ହେଉଛି ଆମ ମାମୁଁ ଘର। କିନ୍ତୁ ମୁଁ ଯେଉଁ ଛୋଟ ପନିପରିବା ଚାଷଟି କରୁଛି, ଆ ପାଇଁ କରୁଛି। ୟା ବୁଦ୍ଧିରେ ମୁଁ ଆଗକୁ ଚାଲୁଛି। କିନ୍ତୁ ବାଉଁଶ 4 ଖଣ୍ଡ କିଣିବା ପାଇଁ 200 ଟଙ୍କା ଦେଇଛି, କିନ୍ତୁ ଏଠି ମାମୁଁ ଘର ବାରିରେ ବୁଦା ବୁଦା ବାଉଁଶ ପଡ଼ିଛି। ଆପଣମାନଙ୍କୁ କେମିତି ଲାଗୁଛି ମାମୁଁ ଘର ବାରି ନିଶ୍ଚୟ ଜଣାଇବେ, କାହିଁକିନା ଏଇଭଳିଆ ଜଙ୍ଗଲ ମୋ ପିଲାଦିନ ଏଇଠି କଟିଛି। ଆଉ ୟା ଭିତରେ ଆମେ ଲୁଚା ଛପି ଖେଳ ଖେଳୁଥିଲୁ, ଯେଉଁଟା ନା ଏବେ ଅଛି ନା ଆଗକୁ ଆଉ ରହିବ। ଆଜିକାଲିର ପିଲାମାନେ ସେସବୁ ସବୁ ଭୁଲି ଯାଇଛନ୍ତି, କିନ୍ତୁ ଆମେ ଏଇ ସାଙ୍ଗ ପିଲା, ଆହୁରି କିଛି ସାଙ୍ଗ ପିଲା ଅଛନ୍ତି, ଆମେ ଯେଉଁଟାକି ଏଇଠି ଆମ ପିଲାଦିନ କାଟି ଦେଇଛୁ। ଏଇ ଜଙ୍ଗଲରେ କେତେ ନଟୁ ପାଇଁକି କେତେ କାଠ କାଟିଛୁ ତା ସୀମା ନାହିଁ ହେଲା। କିନ୍ତୁ ଆଜି ଏସବୁ ମନେ ପଡ଼ିଯାଉଛି, ଆପଣମାନଙ୍କୁ ବି ସେଇଥିପାଇଁ ଜଣାଉଛି। ଦେଖନ୍ତୁ, ସତରେ ଆମ ପିଲାଦିନ ଯେମିତି ଥିଲା, ଆଉ ଏବେକାର ପିଲାମାନଙ୍କର ସମୟ ସେମିତି ନାହିଁ। ତାଙ୍କର ସମସ୍ତଙ୍କର ଫୋନ୍ ହେଇଗଲେ ସମସ୍ତେ ଖୁସି। ସାଇ ତ ବୋଉ ରହିବ। ଆଁ ମାରିବୁ ବାପାକୁ? କରିବୁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ହେଉଛି ଆମର ଆଗରୁ ଥିଲା ହେଉଛି ସିନେମା ହଲ୍। ଏଇଟା ଥିଲା କାକଟପୁର ବ୍ଲକ ଛକର, ଆଉ ଯେଉଁଠିକୁ ଆମେ ଆମ ପିଲାଦିନରେ ଆସୁଥିଲୁ। ଆଉ ଏବେ ସେଇଟା ହେଉଛି ଆମର ଆଡ଼ିକା। ଆଉ ଏବେ ସେଇଟା ଆମର ସପିଂ ମଲ୍ ହେଇଯାଇଛି। ଏଇଟା ହେଉଛି ଆମର କାକଟପୁର, ଆଗକୁ କାକଟପୁର ରହିଲା। ଏଇଟା ହେଉଛି କାକଟପୁର ବ୍ଲକ ଛକ ପାଖର ସିନେମା ହଲ୍ଟି। ବର୍ତ୍ତମାନ ହେଇଯାଇଛି ଆମର ଏଇଟା ସପିଂ ମଲ୍ ହେଇଛି, କାହିଁକିନା ଓଡ଼ିଆ ସିନେମାକୁ ଆମ କଳାକାରମାନେ ଆଉ ଭଲ ପାଉନାହାନ୍ତି। ଓଡ଼ିଆ ଲୋକମାନେ ସାଉଥ୍ ଫିଲ୍ମକୁ ଅଧିକା ଭଲ ପାଉଛନ୍ତି। କିନ୍ତୁ ମୁଁ ସେଇମାନଙ୍କୁ ଗୋଟେ କଥା କହିବି, ଓଡ଼ିଶାର ପିଲା ହେଇକି ଓଡ଼ିଆ ସିନେମାକୁ ପ୍ରଥମେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମ ଓଡ଼ିଶା ହେଉଛି ସବୁଠୁ ଛୋଟିଆ ରାଜ୍ୟ, ଯେଉଁଟାକି ସେଇଥିପାଇଁ କି ସିନେମା ସେତେ ବି ଭଲ ହେଇପାରୁନି। କିନ୍ତୁ ଆପଣମାନଙ୍କର ଯଦି ଏମିତି ସବୁଦିନ ସପୋର୍ଟ ରହିବ, ପ୍ରତ୍ୟେକ ସିନେମାଟାକୁ ସପୋର୍ଟ କରିବେ, ତ ନିଶ୍ଚୟ ଆମ ଓଡ଼ିଶା ବି, ଆମ ଓଡ଼ିଆର ଓଡ଼ିଆ ସିନେମା ବି ଆଗକୁ ବହୁତ ଭଲ ହେବ।
ଧର ଧର, ସୁକୁଟି ଦିଟା ଯାକ ଧର ଧର ଧର, ତାକୁ ଧରିକି ନେଇକି ଆସ।
କୁନୁର ଏତକ ସରିଯାଇଛି। ମୋ ପୁଅର ଦେଖନ୍ତୁ କେତେ ସରିଲାଣି, କିନ୍ତୁ ସେ ଗୋଟେ ବଡ଼ ପିଲାଟା ହେଇକି ଦେଖନ୍ତୁ ତାର କେଇଜା ଅଛି। ତାକୁ କହିବି, ମୁଁ ଏଠି ବୋକରା ବନିକି ଅଛି, ଆଉ ମୋ ପୁଅ ମୋ ଭାଗଟା ପିଉଛି। ମୁଁ ପିଇ ଦେଇଥାନ୍ତି କୁନୁର ଯେ, କିନ୍ତୁ କୁନୁ ଉପାସ କରିଛି, ସେଇଥିପାଇଁ।
ବଢ଼ିଆ ମିଠା ଲାଗୁଛି।
ମାମୁଁ ଘରେ I ଛାଡ଼ିଦେଲୁ ଆଇକି, ଆଉ ଆସି ପହଞ୍ଚିଛୁ ଘରେ। କିନ୍ତୁ ପାଣି ଚଲେଇବାର ଥିଲା ଭେଣ୍ଡି, ମାନେ ଭେଣ୍ଡି ସିଆରରେ ପାଣି ଚଲେଇବାର ଥିଲା। କିନ୍ତୁ ବେଳାକୁ ଦେଖନ୍ତୁ, ମଟର ହଠାତ୍ କିନି ଚାଲୁଥିଲା ଚାଲୁଥିଲା, ମାନେ ହଠାତ୍ କିନି ଜୋରରେ ନିଆଁ ବାହାରିଲା। ଆଉ ତାକୁ ବର୍ତ୍ତମାନ ଖୋଲିଦେବା, କାହିଁକିନା ଏହି ମଟରଟି ସାଙ୍ଗମାନେ ଦେଖନ୍ତୁ, 7-8 ବର୍ଷ ତଳର ମଟର। ତାକୁ ନେଇକି ଯିବାକୁ ପଡ଼ିବ ପୁଣି, ନହେଲେ ଆମ କାମ ବନ୍ଦ। ବାପାରେ, କେଉଁ ଭଳିଆ ଗରମ ହେଇଛି! ଏଇଟା ତ ପ୍ଲାଷ୍ଟିକଟା ଜଣାପଡ଼ୁନି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆର ଭିତରେ ଯେଉଁଟା ଅଛି, ଏଇଟା ବାପ ପୁରା ଗରମ ହେଇକି ଇଏ ହେଇଯାଇଛି। ତାକୁ ନେଇଯିବା ବର୍ତ୍ତମାନ